ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ, ଆଜି ବନେଇବା ବହୁତ ହି ଟେଷ୍ଟି ରେସିପି, ଯାହାର ନାଁ ହେଉଛି ଚିକେନ୍ 65। ୟାକୁ ଆପଣ ଷ୍ଟାର୍ଟର ଆଇଟମ୍ କିମ୍ବା ଘରୋଇ ଫଙ୍କସନ୍ ମାନଙ୍କରେ ଆପଣ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ୟାକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ, ମୁଁ ଏ ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି 500 ଗ୍ରାମର ଚିକେନ୍ ନେଇଛି। ମୁଁ ଏଇଟା ମୁଖ୍ୟତଃ ବୋନଲେସ୍ ଚିକେନ୍ରେ ହିଁ ବନାଯାଏ, କିନ୍ତୁ ମୁଁ ଏଇଟା ବୋନ୍ ବାଲା ଚିକେନ୍ରେ ବି ଆପଣଙ୍କୁ ବନେଇ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ କିଛି ବୋନଲେସ୍ ଚିକେନ୍କୁ ସ୍କୋୟାର ଭାବରେ କାଟି ନେଇଛି। ଏବେ ମୁଁ କିଛି ଫାଳେ ଲେମ୍ବୁ ନେଉଛି। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଆପଣ ଏଠି ଭିନେଗାର ୟୁଜ୍ କରିପାରିବେ। ଦେନ୍ ମୁଁ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ। ଦେନ୍ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ର ଚିଲି ପାଉଡ଼ର। ଦେନ୍ ମୁଁ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ର ଚିକେନ୍ ମସଲା, ଯେଉଁଟାକି ମୁଁ ରୁଚିର ଚିକେନ୍ ମସଲା ନେଇଛି। ଦେନ୍ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ର ଜିରା ପାଉଡ଼ର। ଦେନ୍ ମୁଁ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ର ସୋୟା ସସ୍। ଏଇଟା ହୋମମେଡ଼୍ ଅଛି। ଆପଣ ଯଦି ଏହାର ରେସିପି ଚାହୁଁଛନ୍ତି, ମୋତେ ତଳେ କମେଣ୍ଟ କରନ୍ତୁ। ଦେନ୍ ମୁଁ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ର ଟମାଟୋ ସସ୍। ଦେନ୍ ମୁଁ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ର ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର ପାଉଡ଼ର। ଦେନ୍ ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚର ରେଡ଼୍ ଫୁଡ଼୍ କଲର୍। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ ବା ସ୍କିପ୍ ବି କରିପାରିବେ। ଦେନ୍ ମୁଁ ଆଡ଼୍ କରୁଛି ଗୋଟେ ଅଣ୍ଡା। ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗିକି ପୁରାଟା ନେଇଗଲି। ଦେନ୍ ମୁଁ ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍। ମୁଁ ଏଠି 4 ଟେବଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଦେଉଛି। ଦେନ୍ ମୁଁ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ର ଲୁଣ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର କମ୍ ବେଶୀ କରିପାରିବେ ବା ଚିକେନର ପରିମାଣ ଅନୁସାରେ ଲୁଣର କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି 4 ଚାମଚ ନେଇଯାଇଥିଲି କର୍ଣ୍ଣଫ୍ଲୋର୍। ଏବେ ଚିକେନ୍, କର୍ଣ୍ଣଫ୍ଲୋର୍ ଆଉ ମସଲା ସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ଦେଲି। ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ସେମିତିକି ଢାଙ୍କୁଣା ମାରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ମୁଁ ୟାକୁ ରଖିବାର ମିନିମମ୍, ଏବେ ୟାକୁ ଆମେ ଢାଙ୍କୁଣୀ ମାରି ରଖିଦେବା। ଦେଖନ୍ତୁ, ମୁଁ ୟାକୁ ଅଧଘଣ୍ଟା ପାଇଁ ରଖିଦେଉଛି। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ଏବେ ଆମେ କଢ଼େଇରେ ତେଲ ଗରମ କରି ଚିକେନ୍ ପକୋଡ଼ା ଗୁଡ଼ା ପକାଇଦେବା। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନିଅନ୍ତୁ। ଦେନ୍ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିଲ୍ରେ କରିଦିଅନ୍ତୁ। ମିଡ଼ିଲ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ଛାଣିଲେ ୟାକୁ ଭଲ କ୍ରିସ୍ପି ହେଇଯିବ ଚିକେନଟା। ଦେଖନ୍ତୁ, ମୁଁ ୟାକୁ ଚିକେନ୍ ପକାଇବାର 2 ମିନିଟ୍ ହେଇଗଲାଣି। ଏବେ ୟାକୁ ଭଲ ଭାବରେ ଛାଣି ନିଅନ୍ତୁ। ମୋର ଏଠି ଚିକେନ୍ ପକାଇବାର 5 ମିନିଟ୍ ହେଇଗଲାଣି। ମୁଁ ୟାକୁ ଭଲ ଭାବରେ ଏବେ ଛାଣି ନେଉଛି ତେଲରୁ। ଦେଖନ୍ତୁ, ମୁଁ ୟାକୁ କିଛି ପିଆଜ ସହିତ ଗାର୍ନିସ୍ କରିଛି। ୟା ଉପରେ କିଛି ଆଡ଼୍ କରୁଛି ଗୋଲମରିଚ ପାଉଡ଼ର। ଆପଣ ଚାହିଁଲେ ଏଠି ବ୍ଲାକ୍ ସଲ୍ଟ ବା କଳା ଲୁଣ ଆଡ଼୍ କରିପାରନ୍ତି। ଏଇ ଚିକେନ୍ 65କୁ ଆପଣ ଯେକୌଣସି ସସ୍ କିମ୍ବା ଚଟଣି ସହିତ ସର୍ଭ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚିକେନ୍ ଛିଣ୍ଡେଇକି ଦେଖାଉଛି ଆପଣଙ୍କୁ କେତେ ଏଇଟା କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇଟା ବାହାରୁ ଯେତେ କ୍ରିସ୍ପି ହେଇଛି, ଭିତରଟା ସେତେ ଜୁସି ହେଇଛି ଆଉ ବହୁତ ନରମ ବି ହେଇଛି। ଦେଖନ୍ତୁ, ଚିକେନ୍ କେତେ ସଫ୍ଟ ଅଛି। ଆପଣ ଏହାକୁ ଏଇଭଳି ଉପାୟରେ ବନାନ୍ତୁ, ଏଇଟା ବହୁତ ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଏହାକୁ ଖାଇବାକୁ ପସନ୍ଦ କରିବେ। ଚିକେନ୍ 65 ଆପଣ ୟାକୁ ଯେକୌଣସି ସସ୍ କିମ୍ବା ଚଟଣି ସହିତ ସର୍ଭ କରନ୍ତୁ, ଯେମିତିକି chilli sauce, tomato sauce, Schezwan sauce କିମ୍ବା ପୁଦିନା ଚଟଣି କି ଧନିଆ ଚଟଣି। ଏମିତି ଭାବରେ ଆପଣ ଏହାକୁ ସର୍ଭ କରନ୍ତୁ। ଆପଣଙ୍କ ଗେଷ୍ଟ କିମ୍ବା କୌଣସି ଷ୍ଟାର୍ଟର ଆଇଟମ୍ରେ ଏହାକୁ ସର୍ଭ କରିପାରିବେ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।